ବିର୍ଲା କ୍ୟାପିଟାଲ ହସ୍ପିଟାଲର ଗୁଣବତ୍ତାକୁ ନେଇ ଏନ୍କ୍ୟୁଏସ୍ ଟିମ୍ର ସର୍ଭେ। 750 ବେଡ୍ ଓ 19 ବିଭାଗକୁ ନେଇ ଯାଞ୍ଚ କଲେ 3 ଜଣିଆ ଡାକ୍ତରୀ ଟିମ୍। ଶେଷ ଦିନରେ ହସ୍ପିଟାଲ କର୍ତ୍ତୃପକ୍ଷ ଓ କର୍ମଚାରୀଙ୍କ ସହ ଆଲୋଚନା। 2 ମାସରେ ଆସିବ ରିପୋର୍ଟ। କଟକରେ ବଢୁଛି ସାଇବର କ୍ରାଇମ୍। ଦେଢ଼ ବର୍ଷରେ ରୁଜୁ ହେଲାଣି 67 ମାମଲା, 22 ଗିରଫ, ଜବତ ହୋଇଛି 46 ଲକ୍ଷ ଟଙ୍କା। ଅପରାଧୀମାନେ ବାହାର ରାଜ୍ୟର ହୋଇଥିବାରୁ ଗିରଫ କରିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ଖୁବ୍ ଶୀଘ୍ର ଉଦ୍ଘାଟନ ହେବ ରେଭେନ୍ସା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ। ଶେଷ ପର୍ଯ୍ୟାୟରେ ନିର୍ମାଣ କାର୍ଯ୍ୟ। କ୍ୟାମ୍ପସରେ ସ୍ଥିତି ଅନୁଧ୍ୟାନ କଲେ mayor, commissioner, professor. Urdu university ବି ପରିଦର୍ଶନ କଲେ। କ୍ୟାମ୍ପସ ପର୍ଯ୍ୟନ୍ତ ସିଟି ବସ୍ ଚଳାଚଳ ନେଇ କଲେ ଆଲୋଚନା। ଏସିଆନ୍ ଗେମ୍ସ ପାଇଁ ଦୁଇ ଓଡ଼ିଆଙ୍କ ସହ ଦେଶରୁ 10 ଜିମ୍ନାଷ୍ଟ ମନୋନୀତ। ତପନ ମହାନ୍ତି ଓ ରାକେଶ ପାତ୍ରଙ୍କୁ ମିଳିଲା ଏସିଆ ଟିକେଟ୍। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ 2 ଦିନ ଧରି ଚାଲିଥିଲା ଭାରତୀୟ ଦଳର ଚୟନ ଶିବିର। ଭାଗ ନେଇଥିଲେ 41 ଜିମ୍ନାଷ୍ଟ।